ମାଡ଼ି ଆସୁଛି ବାତ୍ୟା ୟାସ୍। ଏହି ବାତ୍ୟାକୁ ଚିଲିକା, ବାଣପୁର ଏବଂ ବାଲୁଗାଁ ଅଞ୍ଚଳବାସୀ କିଭଳି ସାମ୍ନା କରିବେ ସେ ନେଇ ଜିଲ୍ଲାପାଳଙ୍କ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାତ୍ୟା ସମୟରେ ସ୍ଥାନୀୟ ପ୍ରଶାସନ କି କି ପଦକ୍ଷେପ ଗ୍ରହଣ କରିବେ ଏବଂ ତତ୍ସହିତ କରୋନା ମୁକାବିଲା ପାଇଁ ଆଉ କି ବନ୍ଦୋବସ୍ତର ଆବଶ୍ୟକତା ରହିଛି ସେ ନେଇ ଏହି ପ୍ରସ୍ତୁତି ବୈଠକ ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ସମେତ ବାଲୁଗାଁ, ବାଣପୁର ଏବଂ ଚିଲିକା ବ୍ଲକ ତହସିଲ ପ୍ରଶାସନ, ପୋଲିସ ପଦାଧିକାରୀ, ମେଡିକାଲ ଅଧିକାରୀ, ଏନ୍ଏସି ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ବିପଜ୍ଜନକ ସ୍ଥାନରେ ଥିବା ଲୋକମାନଙ୍କୁ କିଭଳି ସ୍ଥାନାନ୍ତରିତ କରାଯିବ ଏବଂ ସେମାନଙ୍କର ରହିବା ଖାଇବା କିଭଳି ବନ୍ଦୋବସ୍ତ କରାଯିବ ସେ ନେଇ ଆଲୋଚନା ହୋଇଛି। ଏହା ସହ କରୋନା ଆକ୍ରାନ୍ତଙ୍କ ପାଇଁ ଆଉ କି ପଦକ୍ଷେପର ଆବଶ୍ୟକତା ରହିଛି ଇତ୍ୟାଦି ବିଷୟରେ ଆଲୋଚନା କରିଛନ୍ତି ଜିଲ୍ଲାପାଳ।
ଦରକାର ପଡ଼ିବ ଯଦି ଲୋକ କେମିତି ସେଠି ଆଶ୍ରୟ ନେବେ, ସେ କ'ଣ ସୁବିଧା ସବୁ କରିବା ପାଇଁ ଆମେ ଦେଖିବାକୁ ଯାଇଥିଲୁ ଏବଂ ଏଠି ସେଇ ବିଷୟରେ ଆଲୋଚନା କଲୁ ଏବଂ କରୋନା, ଏ ଅଞ୍ଚଳର କରୋନାର ସ୍ଥିତି ଉପରେ ବି ଆମେ ସମୀକ୍ଷା କଲୁ। ବାଣପୁର ଆଉ ଚିଲିକାରେ, ବାଲୁଗାଁ ଆଉ ଚିଲିକାରେ ଆମର କମୁଛି। ଆମେ ଚେଷ୍ଟା କରୁଛୁ ଯେଉଁ ୱାର୍ଡ଼ରେ ଏବଂ ଯେଉଁ ଗାଁରେ ଏପର୍ଯ୍ୟନ୍ତ କରୋନା କୌଣସି କେସ୍ ବାହାରିନି, ସେଗୁଡ଼ା କେମିତି ସୁରକ୍ଷିତ ରହିବ। ଘରେ ରହି ଚିକିତ୍ସିତ ହେଉଛନ୍ତି, ଡକ୍ଟର ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି, ସେମାନେ କେମିତି ରୁହନ୍ତୁ ଏବଂ ଯାହାର ଅସୁବିଧା ହେଉଛି ସେମାନେ କୋଭିଡ଼ କେୟାର ସେଣ୍ଟରକୁ ତୁରନ୍ତ ଯାଆନ୍ତୁ। ସେଠି ବି ଡକ୍ଟର ଅଛନ୍ତି, ଅକ୍ସିଜେନ୍ ସୁବିଧା ଅଛି, ଆମର ବି ବେଡ଼୍ ବି ଶଯ୍ୟା ସବୁ ଖାଲି ଅଛି, ସେମାନେ ଯାଇ ଚିକିତ୍ସିତ ହୁଅନ୍ତୁ, ବିଶେଷ କରି ଗର୍ଭବତୀ ଏବଂ ଯେଉଁମାନେ ଅଲଗା ରୋଗରେ ସଂକ୍ରମିତ ଅଛନ୍ତି। ଏବଂ ଆମର ଉଦ୍ଦେଶ୍ୟ ହେଉଛି ଯେମିତି ଏଇ କରୋନାରେ କାହାର ଯେମିତି କିଛି ପ୍ରାଣହାନି ନ ଘଟିବ।
ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ report, freetospeak.in।